କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ହାତୀମୁଣ୍ଡା ଗ୍ରାମ ପଞ୍ଚାୟତର କୁମ୍ଭୀରପଦର ଗ୍ରାମରେ ଗ୍ରାଫାଇଟ୍ ଖଣି ସର୍ଭେକୁ ନେଇ ତୀବ୍ର ଉଦ୍ବେଗ ପ୍ରକାଶ ପାଇଛି। ଏହି ସର୍ଭେ ଯୋଗୁଁ ଗ୍ରାମବାସୀଙ୍କ ମଧ୍ୟରେ ଭୟ ଓ ଅନିଶ୍ଚିତତା ଦେଖାଦେଇଛି। ଗ୍ରାମବାସୀଙ୍କ କହିବା ଅନୁସାରେ, ଖଣି ଖନନ ପ୍ରକ୍ରିୟା ଆରମ୍ଭ ହେଲେ ସେମାନଙ୍କ ଘରଦ୍ୱାର ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ଏଭଳି ପରିସ୍ଥିତିରେ ସେମାନେ କେଉଁଠି ରହିବେ ଓ କିପରି ଜୀବନଯାପନ କରିବେ, ତାକୁ ନେଇ ସେମାନେ ବର୍ତ୍ତମାନ ଚିନ୍ତିତ। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଗ୍ରାଫାଇଟ୍ ଖଣି ସର୍ଭେ ପ୍ରକ୍ରିୟାକୁ ବିଜେପି ବିରୋଧ କରିଛି। ଏହାକୁ ଆଦିବାସୀ ଓ ହରିଜନ ସମ୍ପ୍ରଦାୟର ଲୋକଙ୍କୁ ବିସ୍ଥାପିତ କରିବା ପାଇଁ ଏକ ଷଡ଼ଯନ୍ତ୍ର ବୋଲି ଦଳ ଅଭିଯୋଗ କରିଛି। ବିନା ଗ୍ରାମସଭାରେ ଏଭଳି ସର୍ଭେ କରାଯାଉଥିବା ଅଭିଯୋଗ ମଧ୍ୟ କରାଯାଇଛି। ଏନେଇ ସଚେତନତା ସୃଷ୍ଟି କରିବା ଏବଂ ନିଜର ଅଧିକାର ପାଇଁ ଲଢ଼ିବା ଉଦ୍ଦେଶ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା।
ଆଜ୍ଞା ନମସ୍କାର, ମୁଁ ସଲମନ ମାଝୀ, କୁଇକୁଳ ସମିତି ସମ୍ପାଦକ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆମର କୁମ୍ଭାଇପଦର ଗ୍ରାମରେ କରାହେଇଥିଲା। କାରଣ ଏଠାରେ ଗ୍ରାଫାଇଟ୍ ଖଣି ଖାଦାନର ସନ୍ଧାନ ପାଇଲା ପରେ ସରକାରଙ୍କର ଦୃଷ୍ଟି ଏ ଉପରେ ବହୁତ ରହିଛି। ତେଣୁ ଆମେ ଏଇ କୁଇକୁଳ ସମାଜ ତରଫରୁ ମଧ୍ୟ ଏଇଠି ସହଯୋଗ କରିଛୁ। ଯେହେତୁ ଆଉ ଏ ଏରିଆ ଅଞ୍ଚଳ ଲୋକଙ୍କର ଦାବି ରହିଛି ଯେ ଆମର ଏ ଅଞ୍ଚଳରେ ନିଶ୍ଚିତ ଭାବରେ ଗ୍ରାମସଭା ଏବଂ ପଲ୍ଲୀସଭା ମାଧ୍ୟମରେ ଏ ସମସ୍ତ କାର୍ଯ୍ୟ କରିବା ଆବଶ୍ୟକ ରହିଛି ବୋଲି। ତେଣୁ ଆମେ ସମ୍ବିଧାନ ଅନୁସାରେ, ପେସା ଆଇନ ଏରିଆ ଅନୁସାରେ ଆମେ ମଧ୍ୟ ଏହାକୁ ସପୋର୍ଟ କରୁଛୁ।
ଜଙ୍ଗଲ ଏବଂ ପ୍ରାକୃତିକ ସମ୍ପଦ ଉପରେ ପ୍ରଥମ ଅଧିକାର ହେଉଛି ଅଞ୍ଚଳ ଲୋକଙ୍କର। ତେଣୁ ସରକାର ଲୋକଙ୍କର ବିନା ଅନୁମତିରେ ଏଠି ଗ୍ରାଫାଇଟ୍ ଖଣି ଖନନ କରିବା ପାଇଁ ଆସିବା ସମ୍ପୂର୍ଣ୍ଣ ରୂପେ ବେଆଇନ। କାରଣ ଏ ହେଉଛି ଗୋଟେ ଅନୁସୂଚିତ ଅଞ୍ଚଳ, ଯେଉଁଠି ଗ୍ରାମସଭାର ଅଧିକାର ଅଛି ଏବଂ ଗ୍ରାମସଭାର ଅନୁମତି ବିନା କୌଣସି ପ୍ରକାର ଖଣି ଖନନ କାମ ହେଇପାରିବନି। କିନ୍ତୁ ସରକାର, ଦୁର୍ଭାଗ୍ୟର କଥା, ବଡ଼ ବଡ଼ କମ୍ପାନୀଙ୍କର ସ୍ୱାର୍ଥରେ ଏ ଅଞ୍ଚଳର ଲୋକଙ୍କର ଜମି ଜଙ୍ଗଲକୁ ଛଡ଼ାଇବା ପାଇଁ ବସିଛନ୍ତି, ଖଣି ଖନନ ନାଁରେ ଏ ଅଞ୍ଚଳକୁ ଧ୍ୱଂସ କରିବାକୁ ବସିଛନ୍ତି। ତାକୁ ଏ ଅଞ୍ଚଳର ଲୋକମାନେ ବିରୋଧ କରୁଛନ୍ତି, ଆମେ ତାକୁ ସମର୍ଥନ କରୁଛୁ।
ଆଜ୍ଞା, ମୋ ନାଁ ହେଉଛି ଲକ୍ଷ୍ମୀଧର ମଲ୍ଲିକ, ହାତୀମୁଣ୍ଡା ଗ୍ରାମ ପଞ୍ଚାୟତ, ଗ୍ରାମ କୁମ୍ଭାରୀପଦର। ମୁଁ ପଦେ କହିବାକୁ ଚାହୁଁଛି, ଆମ ଗ୍ରାମରେ ଯେଉଁ ଆଉ ଗ୍ରାଫାଇଟ୍ ଅଛି ବୋଲି ଗଭର୍ଣ୍ଣମେଣ୍ଟ ଯେଉଁଟା ସର୍ଭେ କରିଛି ବା ଯେଉଁ ମାର୍କିଂ କରିଛି, ସେ ମାର୍କିଂରେ ଆମେ ଯେଉଁଟା ଆଧାର ମାଗିଲୁ, ମାନେ ଅର୍ଥ ଜାଣିବା ପାଇଁ, ସେ ଯେଉଁ ଲେଡ଼ିସ୍ ଆସିଥିଲା ବୈଜ୍ଞାନିକ, ତାଙ୍କେ ଡାଇରେକ୍ଟ ମନା କଲେ, ତମେ ଜାଣିବାର କିଛି ଆବଶ୍ୟକ ନାହିଁ। ଏଇଟା କହିବା ଯେତେବେଳେ ମୁଁ କହିଲି, ଆମେ କେମିତି ଜାଣିବୁ ଆମେ, କାରଣ ଆମେ ଗାଁ ଲୋକ, ଆମେ ଜାଣିବା ଦରକାର। ଡାଇରେକ୍ଟ ତାଙ୍କେ ମନା କଲେ, ତମେ ଯାଇକି କଲେକ୍ଟରକୁ ପଚାର। କଲେକ୍ଟର ପାଖକୁ ଯାଇ ଗଲା ସମୟରେ ଆମେ କିଛି କରିପାରିବୁନି, ସେଇଟା ଆମେ ଜାଣିନୁ। ଏ କହିବା ପରେ ତାଙ୍କେ କ'ଣ କାଲି ବାହାନାରେ ଆମର ଏ ଭିଟା ମାଟିରେ ଯାହା ଥାଉ କି ନଥାଉ, ତାଙ୍କେ ସାଧାରଣ 5000 ଘର ଦେଇକି ଇନ୍ଦିରାବାସ ଖାଲି ତାଙ୍କେ ଘର ଦେଖାଉଥିଲେ। ଫାଷ୍ଟ ତାଙ୍କେ ଦର୍ଶେଇଲେ 16,000 ତମକୁ ଦିଆଯିବ, ଆଉ ବର୍ଷା ଦିନେ ଏଠି ରହିବ, ଭଲ ଦିନେ ସେଇଟା ରହିବ। ଏଇଟା ବାହାନା ଦେଖେଇବାର ତାଙ୍କେ ଡାଇରେକ୍ଟ ଆମ ମାନଙ୍କ ଡକ୍ୟୁମେଣ୍ଟସ ମାଗି ଦେଇକି ଲାଷ୍ଟ ସୀମା ଡକ୍ୟୁମେଣ୍ଟ ନେଇ ସାରିଲା ପରେ ଆମକୁ କ'ଣ କହିଲା, ତୁମକୁ 5000 ଦିଆଯିବ, ଆଉ ଯେଉଁଟା ଦିଆହବ, ଯେଉଁ ଫାଷ୍ଟ ନୂଆରେ ଦିଆହବ, ସେଇଟା ହିଁ ତମେ ରହିବ ସବୁଦିନ ପାଇଁ।
ଏହି ବୈଠକରେ ବାଲିଗୁଡ଼ା ସମିତିର ଦୟାନିଧି ମଲ୍ଲିକ, ଅଖିଳ ଭାରତ କିଷାନ ମଜଦୁର ସଂଘର ଜାତୀୟ ସମ୍ପାଦକ ଭାଲଚନ୍ଦ୍ର ଷଢ଼ଙ୍ଗୀ, ବ୍ରାହ୍ମଣୀଗାଁ ଶାଖା ସମିତିର ସଭାପତି ଓ ସମ୍ପାଦକଙ୍କ ସମେତ ଅଞ୍ଚଳର ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। କନ୍ଧମାଳରୁ ମାଥ୍ୟୁ ମୁଥା ମାଝୀଙ୍କ ରିପୋର୍ଟ, ଏନ୍ଟିଭି।